ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତସ୍ଥିତ ଧନେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି କୁଶ ଆପଟଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଅଞ୍ଚଳର ଜଣେ ଟାଣୁଆ ନେତା ତଥା ସୁସଂଗଠକ କୁଶ ଆପଟଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଥିବା ସପ୍ତଶ୍ରୀ ଡେଭଲପମେଣ୍ଟ କମିଟିର ସମ୍ପାଦକ ଲକ୍ଷ୍ମଣ ବାରିକ କହିଥିଲେ। ଶ୍ରୀ ଆପଟ ତାଙ୍କ ଅଭିଭାଷଣରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ପିଣ୍ଡରେ ପ୍ରାଣ ଥିବା ଯାଏ ଲଢ଼େଇ କରିବେ ବୋଲି କହିଥିଲେ। ଏହି ସଭାରେ କିତାବେଡ଼ା, ଗୋବର୍ଦ୍ଧନପୁର, ମହାଦେବନସା, ଭାଗଲପୁର, ବିଲେଇପଦା ଏବଂ ଆଖପାଖ ଅଞ୍ଚଳରୁ 700 କର୍ମୀ ଉପସ୍ଥିତ ଥିଲେ। କୁଶ ଆପଟଙ୍କୁ ମୁଖ୍ୟମନ୍ତ୍ରୀ ଏହି ଆସନରେ ବସାଇଥିବାରୁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଚମ୍ପୁଆ ଉପ ସଭାପତି କୁଶ ଆପଟ ମହୋଦୟଙ୍କୁ ଆଜି ଆମ ଗହଣରେ ପାଇଥିବାରୁ ବହୁତ ଖୁସି ଏବଂ କୁଶ ଆପଟ ମହୋଦୟ ଆମ ସମସ୍ତଙ୍କୁ ଆଜି 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏକ ସମ୍ବର୍ଦ୍ଧନା ଦେଇଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆଗାମୀ ଦିନରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅଧିକରୁ ଅଧିକ ବିଜେଡ଼ିର ବିଜୟ ଲାଭ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ମୁତାବକ ପ୍ରତ୍ୟେକ ଘରକୁ ଘର ପହଞ୍ଚିବ, ତାହା ଆହ୍ୱାନ ଦେଇଥିଲେ। ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ ଆମ ଏ ସପ୍ତର୍ଷି ଖଣିକ୍ଷତି ଡେଭଲପମେଣ୍ଟ ତରଫରୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳକୁ ସମର୍ଥନ କରିବାକୁ ଆମେ ଏ ଦେବଦେବ ମହାଦେବ ଧନେଶ୍ୱର ମନ୍ଦିର ନିକଟରେ ଆମେ ସଂକଳ୍ପ ନେଇଛୁ।
କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।